ଜଗତସିଂହପୁରରେ ବାଲି ମାଫିଆଙ୍କ ଭିତରେ ଛନକା। ସକ୍ରିୟ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପୁଣି ଆକ୍ସନ ମୋଡକୁ ଆସିଛି ଜିଲା ପ୍ରଶାସନ। 4 ଦିନ ତଳେ ବିରିଡ଼ି ବ୍ଲକ ଶଙ୍ଖାରୀ ସାହିଠାରେ ଚଢ଼ାଉ କରି 500 ଟ୍ରିପ୍ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିକୁ ପ୍ରଶାସନ ଜବତ କରିଥିଲା। ତେବେ ମଙ୍ଗଳବାର ରାତିରେ ନାଉଗାଁ ତହସିଲ ଏରେଡ଼ା ଓ ବୋଦର ନିକଟରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 900 ଟ୍ରିପ୍ରୁ ଉର୍ଦ୍ଧ୍ୱ ବେଆଇନ ଭାବରେ ଗଚ୍ଛିତ ଥିବା ବାଲି ଜବତ କରିଛି। ଜବତ ବାଲିର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଜି ଘଟଣାସ୍ଥଳରେ 163 ଧାରା ଜାରି କରାଯିବା ସହ ସମସ୍ତ ଜବତ ବାଲିକୁ ନିଲାମ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କାଲି ଦୁଇ ଜାଗା ଆମେ ସିଜ୍ କରିଥିଲୁ, ଗୋଟେ ଦେବୀ ଦଳ ଆଉ ଗୋଟେ ବୋଦରରେ। ଆରାଉଣ୍ଡ 800ରୁ 1000 ଟ୍ରିପ୍ ଭଳିଆ ହେବ ଦୁଇଟା ଜାଗାରେ ଏବଂ ତାକୁ କାଲି ସିଜ୍ କରୁଛୁ। ସିଜ୍ କରିକିରି ଆଜି ସେଇଟା ମାଇନିଂ କି ହ୍ୟାଣ୍ଡ ଓଭର ହେବ, ଯେଉଁଟାକି ପବ୍ଲିକ୍ ଅକ୍ସନ୍ ହେବ ଏବଂ ପବ୍ଲିକ୍ ଅକ୍ସନ୍ ହେଲା ପରେ ସେଇଟା ଆମେ ଗଭର୍ଣ୍ଣମେଣ୍ଟ ତହବିଲରେ ସେଇଟା ଡିପୋଜିଟ୍ କରିବୁ ସେ ପଇସାକୁ। ଦାବିଦାର କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସେ ଯେଉଁ ଜମି, ଯାହାଙ୍କ ଜମିରେ ହୋର୍ଡ଼ିଂ କରାଯାଇଛି, ଆମେ ତାଙ୍କୁ ନୋଟିସ୍ କରିବୁ ଏବଂ ତାଙ୍କ ନାଁରେ ବି କେସ୍ କରିବୁ। ଉଦ୍ଦେଶ୍ୟ ତାଙ୍କର କ'ଣ ବାଲି ଏତେ ଠୁଳ କରିବା, ଯିଏକି ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ଯେମିତି କାମ ହୁଏ ଆପଣଙ୍କ ରୋଡ଼୍ସ ହଉ, ବ୍ରିଜେସ୍ ହଉ, ସେମାନେ ବି ଏତେ କ୍ୱାଣ୍ଟିଟିର ବାଲି ଷ୍ଟାକ୍ କରିନଥିବେ। ହଁ, 163 BNSS ବି ସେଠି ଇମ୍ପ୍ଲିମେଣ୍ଟ ହେବ। ମୁଁ ଆଜି ତହସିଲଦାରଙ୍କୁ ରିପୋର୍ଟ ମାଗିଛି, ସେ ଦେଲା ପରେ ମୁଁ ଏଠି ଏଇ ଇମ୍ପ୍ଲିମେଣ୍ଟ କରିବି 163 BNSS। ଆଉ ତାଙ୍କ ନାଁରେ ବି କେସ୍ ହେବ, ଯେଉଁମାନେ ବାଲି ଯେଉଁମାନେ ଲିଜ୍ ନେଇଛନ୍ତି ଏବଂ ଯାହାଙ୍କ ଜମିରେ ବି ଜମା ହେଇଛି।